ଦେଶ ସ୍ୱାଧୀନ ହେବା ପରଠାରୁ ଦେଶର କୋଣ ଅନୁକୋଣରେ ଅଗଷ୍ଟ 15 ତାରିଖକୁ ଆମେ ସମସ୍ତେ ଦେଶବାସୀ ସ୍ୱାଧୀନତା ଦିବସ ଭାବେ ପାଳନ କରି ସରକାରୀ ଓ ବେସରକାରୀ ସ୍ତରରେ ଜାତୀୟ ପତାକା ଉତ୍ତୋଳନ କରି ଦେଶର ଶହୀଦମାନଙ୍କ ପାଇଁ ସମ୍ମାନ ଜଣାଇଥାଉ ଏବଂ ଜାତୀୟ ପତାକା ଉତ୍ତୋଳନର କିଛି ନିୟମ ମଧ୍ୟ ରହିଛି, ଯାହାକି ସକାଳ 8ଟା ପରେ ଉତ୍ତୋଳନ କରାଯାଇ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଜାତୀୟ ପତାକାକୁ ଡାଉନ୍ କରାଯିବାର ନିୟମ ରହିଛି। ଏହି ନିୟମ ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ରହିଛି। ତେବେ ସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଇ ରାତି 9ଟା ପର୍ଯ୍ୟନ୍ତ ଉଡ଼ିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କୋଲପଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏଠି କାର୍ଯ୍ୟରତ ସରକାରୀ କର୍ମଚାରୀ ଏବଂ ସରପଞ୍ଚ ସକାଳରେ ପତାକା ଉତ୍ତୋଳନ କଲେ, ହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ଡାଉନ୍ କରିନଥିଲେ, ଯାହାଫଳରେ ଜାତୀୟ ପତାକା ରାତି 9ଟା ପର୍ଯ୍ୟନ୍ତ ଉଡ଼ୁଥିବା ଦେଖିବାକୁ ମିଳିଥିଲା, ଯାହାକି ଜାତୀୟ ପତାକାକୁ ଅସମ୍ମାନ ସହ ସାଧାରଣ ଲୋକେ ଏହାକୁ ନିନ୍ଦା କରିଛନ୍ତି। ତେବେ ରାତିରେ ଖବର ପାଇ ସରପଞ୍ଚ ପଞ୍ଚାୟତରେ କାର୍ଯ୍ୟରତ ରାତ୍ରି ଜଗୁଆଳଙ୍କୁ ଖବର ଦେବା ପରେ ରାତି 9ଟାରେ ଆସି ସେ ପତାକାକୁ ଡାଉନ୍ କରିଛନ୍ତି। ତେବେ ଏହି ଘଟଣାକୁ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ତେବେ ଜାତୀୟ ପତାକାକୁ ଅସମ୍ମାନ କରିଥିବା ଏଭଳି ସରକାରୀ କର୍ମଚାରୀଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ସରପଞ୍ଚ ଫୋନ୍ କଲେ କାଢ଼ି ଆସୁଛି।
ଯେ ବାକି ବର୍ଷ ତମେ ଏଟା କେତେବେଳେ କାଟସ?
4 ବଜେ କାଢ଼ି ଦେସୁଁ।
ଏ ବର୍ଷ କେନ୍ତା ଲେଟ୍ ହେଲା?
ନେ ବେଲେ ତିନ୍ ଲୋକ ଅଛନ୍ କି ନି, ସେମାନେ କାଢ଼ିଥିବେ ବୋଲି ଏନ୍ତା।
ତ ଏବେ କେତେ ବାଜିଲାନ ରାତି?
ଏଇଟା।
ତମ ନାଁ କାଣା ଭାଇ?
ମୋ ନାଁ କୁଶ ଶବର ଆଜ୍ଞା।
ସେ କାଣା ତମର ଗାଁର ପଞ୍ଚାୟତ ନେ ଏବେ ପତେ ଜାତୀୟ ପତାକା ଉଡୁଛି ଯେ?
ତ 9 ବଜା ପତେ ତ ନେଇ ଉଡ଼ବା କଥା ଆଜ୍ଞା, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ହିସାବରେ 6 ବାଜିଲେ ପୁରା ଉତ୍ତୋଳନ କରବା କଥା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ସରପଞ୍ଚ